ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରୁଥିବା କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି କରିଛନ୍ତି। ତାହା ସହିତ ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ଏଥିପାଇଁ ନବୀନ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ପେଟ୍ରୋଲ ଏବଂ ମଦରୁ ଭାଟ ବାବଦରେ 759.72 କୋଟି ଟଙ୍କା ଆଦାୟ କରିଛନ୍ତି। 2020 ଡିସେମ୍ବର ତୁଳନାରେ ଏଥିରେ 9.87% ବୃଦ୍ଧି ଘଟିଛି। ସେହିପରି ପେଟ୍ରୋଲ ଉପରୁ 558.85 କୋଟି ଏବଂ ମଦରୁ 170.67 କୋଟି ଟଙ୍କା ଆଦାୟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ପ୍ରାୟ ଦେଶର 13 ଲକ୍ଷ ପିଲାଙ୍କୁ ଟୀକାକରଣ କରାଯାଇଛି। କାରଣ ଦେଶରେ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ କରାଯାଉଛି। ସେପଟେ ଟୀକା ନେବାକୁ ପିଲାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରୀ ଅଫିସରେ ବନ୍ଦ ରହିବ ବାୟୋମେଟ୍ରିକ୍ ଉପସ୍ଥାନ। କୋଭିଡ ସଂକ୍ରମଣକୁ ଆଖି ଆଗେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଗଣମାଧ୍ୟମକୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ବେକାରୀ ହାର ରେକର୍ଡ ସ୍ତରରେ ପହଞ୍ଚିଛି। କାରଣ ରିପୋର୍ଟ ଅନୁଯାୟୀ ଡିସେମ୍ବର ମାସରେ ବେକାରୀ ହାର 7.9% ରହିଛି। ସେପଟେ ସହରାଞ୍ଚଳରେ ବେକାରୀ ହାର ଡିସେମ୍ବର ମାସରେ 9.3% ରହିଥିବା ବେଳେ ଗ୍ରାମାଞ୍ଚଳରେ ବେକାରୀ ହାର 7.3% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦଶମ ପରୀକ୍ଷା ପୂର୍ବରୁ ଯେପରି ସବମିଟ୍ ଆସେସମେଣ୍ଟ ପରୀକ୍ଷା କରାଯାଉଛି, ସେହିପରି ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ତାହା ସହିତ ଆସନ୍ତା ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର 6 ମାସ ପୂର୍ବରୁ ଏକ ପ୍ରି ଏକ୍ଜାମ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2031 ଯାଏଁ ବନ୍ଦ ରହିପାରେ ଜନଗଣନା। କାରଣ କରୋନା ଯୋଗୁଁ 2 ବର୍ଷ ହେଲା ଜନଗଣନାକୁ ସ୍ଥଗିତ ରଖାଯାଇଛି। ଏବେ ଏହାକୁ 2031 ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ସିଜେନ୍ ଅଭାବ ହେବନି। ଓମିକ୍ରନ ସଂକ୍ରମଣ ନେଇ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ସେପଟେ ଶିଶୁଙ୍କ ପାଇଁ ମୋଟ 1179ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ସେହିପରି 937ଟି ଜେନେରାଲ ବେଡ୍ ରହିଥିବା ବେଳେ 110ଟି ଭେଣ୍ଟିଲେଟର ପ୍ରସ୍ତୁତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ସୀମା ଲଙ୍ଘିଲାଣି ଚୀନ। ଜାନୁଆରୀ 1ରେ ଡ୍ରାଗନ ସେନା ଗଲୱାନରେ ପ୍ରବେଶ କରି ନିଜ ଦେଶର ଜାତୀୟ ପତାକା ଉଡ଼ାଇଛନ୍ତି। ସେମାନେ ଗଲୱାନ ଉପତ୍ୟକାକୁ ନିଜର ବୋଲି ଦାବି କରିଛନ୍ତି। ଏହାର ଭିଡ଼ିଓ ବିଭିନ୍ନ ଚାଇନା ସରକାରୀ ଚ୍ୟାନେଲରେ ପ୍ରକାଶ ପାଇଛି। ତେବେ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ବିରୋଧୀ ଦଳଗୁଡ଼ିକ ମୋଦି ସରକାରଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କମିଶନ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ। ଅନୁସାରେ 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ହେବ ବୋଲି ଜଣାପଡ଼ିଛି। ତାହା ସହିତ ଅଣସଂରକ୍ଷିତ ଅଞ୍ଚଳରେ ଓବିସି ପାଇଁ ରହିବନି ସଂରକ୍ଷଣ। ଜାନୁଆରୀ 5 ସୁଦ୍ଧା ମହାନଗର ନିଗମ ସୀମା ପୁନର୍ନିର୍ଦ୍ଧାରଣ ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ଜିନିଷର ଗନ୍ତାଘର ପାଲଟିଛି କଟକ ସହର। ପୂର୍ବରୁ କଟକରୁ ନକଲି ଘିଅ, ନକଲି ହଳଦୀ ଗୁଣ୍ଡ, ଆଚାର, ବ୍ରେଡ୍, ମସଲା ଆଦି ଅନେକ ଜିନିଷ ଠାବ କରାଯାଇଛି। ତେବେ କାଲି କଟକର ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ କାରଖାନାକୁ ସିଲ୍ କରିଛି ପୁଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଡରେଇଲାଣି କରୋନା। କାରଣ ରାଉରକେଲା ଏନ୍ଆଇଟିରେ ପଶିଛି ମହାମାରୀ କରୋନା। ତିନି ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀ। ସେମାନଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିଥିବାର ଜଣାପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅଧିକ ଚିନ୍ତିତ ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବର୍ଷା, ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଲା। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରେ ବୋଲି ଜଣାପଡ଼ିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ତାହା ସହିତ ଆସନ୍ତା 10 ଓ 11 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ତାଲିବାନ ଦେଶରେ କଠୋର ନିୟମ ଲାଗୁ କରୁଛି। ଏବେ ପୁଣି ଥରେ ଆଉ ଏକ ନୂଆ ନିୟମ ଲାଗୁ କରିଥିବାର ଜଣାପଡ଼ିଛି। ସେପଟେ ସପିଂ ମଲ୍ କିମ୍ବା ବଡ଼ ବଡ଼ ଡ୍ରେସ୍ ଦୋକାନ ଗୁଡ଼ିକରେ ଯୁବତୀ କିମ୍ବା ମହିଳାଙ୍କ ମ୍ୟାନିକୁଇନ୍ସ ଡମିକୁ ହଟାଇବାକୁ ତାଲିବାନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପା ମାଙ୍କ ସହ ସମୟ କାଟିବାକୁ 2 ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କାରଣ ଆସନ୍ତା ଜାନୁଆରୀ 6 ଓ 7 ତାରିଖକୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସାମ ସରକାର ଛୁଟି ଘୋଷଣା କରିଥିବାର ଜଣାପଡ଼ିଛି। ଏହି ସମୟରେ କର୍ମଚାରୀମାନେ ନିଜର ବାପା ମାଙ୍କ ସହିତ ସମୟ କାଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତ ନୈରାଶ୍ୟଜନକ ବ୍ୟାଟିଂ କରିଛି। କାରଣ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା ନ କରିପାରି ଭାରତ ପ୍ରଥମ ଇନିଂସରେ 202 ରନ୍ କରି ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହକରକୁ ମିଳିଲା ପରିଚୟ ପତ୍ର। କାରଣ ଖରା, ବର୍ଷା, ଶୀତ, କାକରରେ ପ୍ରତ୍ୟେକ ଦିନ ସକାଳେ ପାଠକଙ୍କ ନିକଟରେ ଖବରକାଗଜ ଖଣ୍ଡେ ପହଞ୍ଚାଉଥିବା ଲୋକଟିକୁ ଓଡ଼ିଶା ସରକାର ପରିଚୟ ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଥିବା 7000ରୁ ଉର୍ଦ୍ଧ୍ୱ ହକରଙ୍କୁ ମିଳିବ ଏହି ପରିଚୟ ପତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀ ଦେଲେ ରଣହୁଙ୍କାର। କହିଲେ ଯଦି ସେମାନଙ୍କୁ ପଞ୍ଚାୟତ ନିର୍ବାଚନରେ ସରକାର ସଂରକ୍ଷଣ ବା କୋଟା ନ ଦିଅନ୍ତି, ତାହେଲେ ସେମାନେ ସରକାର ଓ ବିଜେଡ଼ିକୁ ରାଜନୈତିକ ବାସନ୍ଦ କରିବେ। ଏନେଇ ବଲାଙ୍ଗୀରରେ ଆଦିବାସୀମାନେ ମହାମେଳି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ମହାମାରୀ ସମୟରେ ଗରିବ ଲୋକ ଅଧିକ ଗରିବ ହେଉଥିବା ବେଳେ ଧନୀ ଲୋକଙ୍କର ବଢ଼ୁଛି ସମ୍ପତ୍ତି। କାରଣ ବିଶ୍ୱର 10 ଧନୀ ବ୍ୟକ୍ତି 2021 ମସିହାରେ ନିଜ ସମ୍ପତ୍ତିରେ ଯୋଡ଼ିଛନ୍ତି 29.90 ଲକ୍ଷ କୋଟି ଟଙ୍କା। ସବୁଠୁ ଆଗରେ ଏଲନ୍ ମସ୍କ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କ ସ୍ୱପ୍ନ ପୂରଣ ହୋଇଛି। କାରଣ ବରଗଡ଼ ରୋଡ ରେଳ ଲାଇନକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଫଳରେ ହଜାର ହଜାର ଲୋକ ଏଥିପାଇଁ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେନା ଯବାନଙ୍କ ପାଇଁ ସ୍ୱଦେଶୀ ସୁରକ୍ଷା କବଚ। ଥଣ୍ଡା ଅଞ୍ଚଳରେ ଚାଲିଥିବା ଅପରେସନରେ ଯବାନଙ୍କ ପାଇଁ ସାଜିବ ବ୍ରହ୍ମାସ୍ତ୍ର। ସେପଟେ ପୂର୍ବ ଲଦାଖ, ଉତ୍ତର ସିକିମ, ହିମାଚଳ ପ୍ରଦେଶ ଭଳି ଅଞ୍ଚଳରେ ନିୟୋଜିତ ଥିବା ଯବାନମାନେ ଏବେ ସ୍ୱଦେଶୀ ଗରମ କପଡ଼ା ପିନ୍ଧିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ବଟନିକାଲ ଗାର୍ଡେନରେ ପିକନିକ୍ କରିପାରିବେ ନାହିଁ ପର୍ଯ୍ୟଟକ। କାରଣ ଓମିକ୍ରନକୁ ଲକ୍ଷ୍ୟ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏହି ନିୟମ ଜାନୁଆରୀ 1ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତରେ ଜନ୍ମ ନେଇଛନ୍ତି 60,000 ଶିଶୁ, ଯାହା କରିଛି ଏକ ନୂଆ ରେକର୍ଡ। କାରଣ 2020 ତୁଳନାରେ 7390 ଶିଶୁ କମ୍ ରହିଛନ୍ତି। ସେପଟେ ରିପୋର୍ଟ ଅନୁଯାୟୀ ପ୍ରଥମେ ଭାରତ ଥିବାବେଳେ ଦ୍ୱିତୀୟରେ ଚାଇନା ରହିଛି। ଚାଇନାରେ 1 ଜାନୁଆରୀରେ 35,615 ଶିଶୁ ଜନ୍ମ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପକ୍ଷରୁ ପୁଣି ଥରେ ବଢ଼ିଛି ଆୟକର ଦାଖଲ କରିବାର ତାରିଖ। ଫେବୃଆରୀ 18 ତାରିଖକୁ ଆୟକର ଦାଖଲର ଅନ୍ତିମ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 2000 ଟଙ୍କା ସହ ଆଠଟି ଗ୍ୟାସ୍ ସିଲିଣ୍ଡର। ତାହା ସହିତ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 2000 ଦିଆଯିବ। ସେଥିପାଇଁ ଯଦି ଆଗାମୀ ଦିନରେ ପଞ୍ଜାବରେ ପୁଣି ଥରେ କଂଗ୍ରେସ ସରକାର ଗଠନ କରିବ, ତାହେଲେ କଂଗ୍ରେସ ପକ୍ଷରୁ ଏହି ଟଙ୍କା ପ୍ରଦାନ କରାଯିବ ମହିଳାମାନଙ୍କୁ ବୋଲି କଂଗ୍ରେସ ନେତା ନବଜିତ ସିଦ୍ଧୁ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶା ହାଇକୋର୍ଟର ବିଚାରପତିମାନଙ୍କୁ ମାଇଲର୍ଡ ବୋଲି ସମ୍ବୋଧିତ କରାଯିବ ନାହିଁ। ଏଥିପାଇଁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପକ୍ଷରୁ ପରାମର୍ଶ ଦିଆଯାଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ବିଚାରପତିମାନଙ୍କୁ ମାଇଲର୍ଡ ପରିବର୍ତ୍ତେ ସାର ସମ୍ବୋଧନ କରିବାକୁ ଆଇନଜୀବୀ ଓ ପକ୍ଷଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବାତିଲ ହେଲାଣି 4000ରୁ ଅଧିକ ବିମାନ ଉଡ଼ାଣ। କାରଣ ବିଶ୍ୱରେ ବଢ଼ି ଚାଲିଛି ଓମିକ୍ରନ୍ ବିପତ୍ତି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ବାଧାପ୍ରାପ୍ତ ହେବାରେ ଲାଗିଛି ଆନ୍ତର୍ଜାତୀୟ ବିମାନ ସେବା। ସେପଟେ ମହାମାରୀ ପ୍ରଭାବରେ ବିଶ୍ୱରେ ବାତିଲ ହେଲାଣି 4000ରୁ ଅଧିକ ବିମାନ ଉଡ଼ାଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଁଠୁ ସହର ସବୁଠି ଜମିଲାଣି ନିର୍ବାଚନ ତାତି। କାରଣ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେଡି, ବିଜେପି, କଂଗ୍ରେସ ନିଜର ଦଳକୁ ମଜବୁତ କରୁଛନ୍ତି। କାରଣ 2017 ମସିହା ଠାରୁ ଅଧିକ ସିଟ୍ ଜିତିବା ପାଇଁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଏପଟେ ବିଜେଡି ପୁଣି ଥରେ ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ପୁଣି ଥରେ ପ୍ରୟାସ ଆରମ୍ଭ କରିବ। କିନ୍ତୁ କଂଗ୍ରେସ ମଧ୍ୟ ନିଜ ଗଡ଼ ସମ୍ଭାଳିବାକୁ ପ୍ରୟାସ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ କରି ଦାୟିତ୍ୱ ନେବା ପରେ ପୋଲିସ ଡିଜିପି ସୁନୀଲ ବଂଶଲ ପୁରୀରେ ପହଞ୍ଚିଛନ୍ତି। ବଂଶଲ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିଲା 1000 ଟଙ୍କା। ସୂଚନା ଅନୁସାରେ ଶ୍ରମିକମାନଙ୍କର ବିକାଶ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ସେପଟେ ଦେଶର କୋଟି କୋଟି ଶ୍ରମିକ ଭାଇ ଇ ଶ୍ରମ କାର୍ଡ଼ ବନାଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ଦୁଇଟି କିସ୍ତିରେ ଆସିବ। ପ୍ରଥମ କିସ୍ତିରେ 500 ଟଙ୍କା ଆସିଥିବା ବେଳେ ଦ୍ୱିତୀୟ କିସ୍ତିରେ 500 ଆସିବ। ଅର୍ଥାତ୍ ଉତ୍ତରପ୍ରଦେଶର ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଯେଭଳି ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରୁଛନ୍ତି, ଓଡ଼ିଶା ସରକାର କିମ୍ବା ମୋଦି ସରକାର ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ଖବର, ସରକାରଙ୍କ ବଡ଼ ଘୋଷଣା, ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଷ୍ଟମ ଶ୍ରେଣୀ ଯାଏଁ। କାରଣ ଦିନକୁ ଦିନ ଦେଶର ବିଭିନ୍ନ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଛି। ଏନେଇ ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ବନ୍ଦ କରୁଛନ୍ତି। ଏପରି ସ୍ଥଳେ ମୁମ୍ବାଇରେ ସମସ୍ତ ସ୍କୁଲ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ସେପଟେ ସମ୍ବଲପୁରର ନୂଆ ଜିଲ୍ଲାପାଳ ହେଲେ ଦିବ୍ୟଜ୍ୟୋତି ପରିଡ଼ା। ଶୁଭମ ସକ୍ସେନା ହେଲେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଯୁଗ୍ମ ସଚିବ। ସେହିପରି ରାଉରକେଲା ମହାନଗର ନିଗମର କମିଶନର ହେଲେ ଶୁଭଙ୍କର ମହାପାତ୍ର ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।